ଜୁହାର, ଜୟ ମା ସମଲେଇ। ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ସ୍ୱାଗତ କରୁଛେ ମୋର ଚ୍ୟାନେଲ ବଲାଙ୍ଗୀର ରୁଚିକି ଆମର ଗୋଟେ ଫ୍ରେଶ୍ ଭିଡ଼ିଓ କି। ଆଜିର ଭିଡ଼ିଓ ରନ୍ଧା କରୁ ଆରମ୍ଭ କରିଦେଲି ନା ଫ୍ରେଣ୍ଡସ୍, ସକାଳୁ ସକାଳୁ। ଆଉ ସବୁଦିନ ଲେଖେନ୍ ସକାଳର କାମ ତ ଚାଲିଥିସି। ଇଟଲି ଛାଞ୍ଚ ଦେଖିକରି ଭାବୁଥିବେ ଇଟଲି ବସାଲାନ, ବାକି ନୁହେଁ, ସେ ଇଟଲି ନାଇଁ ବନାବା, କାଣା ବନାମି ସେଟା ବି କଥା ହେମା। ଲେକିନ୍ ଭିଡ଼ିଓକେ ଟିକେ ବିନା ସ୍କିପ୍ କରିକି ଦେଖୁନ୍, ଆଉ ଯଦି ଭିଡ଼ିଓ ଭଲ ଲାଗୁଥିବା ଲାଇକ୍ ଟିକେ କରିଦେଇଥିବେ ଆଉ ନିଜର ବନ୍ଧୁବାନ୍ଧବ ସାଙ୍ଗସାଥି ନେଇକି ଟିକେ ସେୟାର କରିଦେବେ ବୋଲିକିରି ସବୁଦିନ ଲେଖେନ୍ ଗୋଟେ ନ ରିକ୍ୱେଷ୍ଟ। କାହିଁକି ଆପଣମାନଙ୍କର ଥ୍ରୋରୁ ଆହୁରି ଢେର ସାରା ସାଙ୍ଗମାନଙ୍କର ମୋତେ ସପୋର୍ଟ ବି ମିଳିଯିବା, ବଡ଼ମାନଙ୍କର ଆଶୀର୍ବାଦ ବି ଆଉ ଭଲ ପାଇବାର ବି ମିଳିଯିବା। ତ ଚାଲୁନ୍, ଆଜିର ଭିଡ଼ିଓକେ ଇନୁ ସେ କଣ୍ଟିନ୍ୟୁ କରିବା। ଯେନ୍ମାନେ ଏତେ ସାରା ଭଲ ପାଇବାର ଦେସନ୍ ଆଉ ଏତେ ସାରା ସପୋର୍ଟ କରସନ୍, ସେମାନଙ୍କୁ ତ ସତ କହୁଛେଁ, ହାର୍ଟ ଭିତରୁ ବହୁତ ବହୁତ ଧନ୍ୟବାଦ। ତ ଇଟା ବସେଇଦେଲି ନା ଇଟଲି ଛାଞ୍ଚ, ବାକି ଯେନ୍ଟାକି କହୁଥିଲି ବାଗୋ ଲେଛେଇ ହେଲିନ। ତ ଇଟଲି ନାଇଁ କରବା ଫ୍ରେଣ୍ଡସ୍, ମୋର୍ ପୁଅର ଫର୍ମାଇସ ଅଛି, ଢୋକଲା ଟିକେ ବନାମି। ବହୁତ ଦିନ ହେଇଗଲାନ ଢୋକଲା ନାଇଁ ବନାବାର ତାଲି ବୋଲି, ତ ଢୋକଲା ଲାଗି ସବୁ ଜିନିଷ ଇଟା ରେଡ଼ି କରିଦେଲିନ। ବିରି ଚାଉଳ ଆଣ ତ ଏଇଟା ବାଟିକି ରଖିଥିଲି, ଆଉ ଏଥିରେ ସାମାନ୍ୟ ଟିକେ ନ ଦହି ଥିଲା। ସତ କହିମି ବେଲେ ଦହି ବେଶୀ ନାଇଁ ଥାଇ, ଆଉ ଆମର୍ ଘରେ ବିଶେଷ ମାନେ ବେଶୀ ଖଟା ବି ନାଇଁ ଖାନ୍ ବାପା ବି, ବାବୁ ସିନେ ଉପରେ ଉପରେ ଦହି ଦେଇକିନା ଖାଏସି। ତ ଏଇଟାକେ ନେଇକେ ମୁଇଁ ଦହି ଟିକେ, ଆଉ ଯେହେତୁ ବିରି ଚାଉଳ ଆମର ସେ ପିଠା ବନଉଥିଲି ନା, ତ ହେଥିରେ ମୁଇଁ ବେକିଂ ପାଉଡ଼ର ଟିକେ ଦେଇଥିଲି, ଆଉ ଟିକେ ବାହାର କରିଛେଁ। ଆଉ ତାର୍ ସାଙ୍ଗେ ଦେଖୁନ୍ ବାହାର କରିଛେଁ ସୁଜି ଟିକେ, ବେସନ ଟିକେ, ତେଲ ଟିକେ। ତ ଚାଲ ବେସନକେ ଦେଇଦେମା। ସାମାନ୍ୟ ଟିକେ ପାଣି ଦେମା। ଏଥିରେ ପାଣି ଖାଇବା, କାଁ ହେଲେ କି ସୁଜି ଦେମା, ଏଇଟା ଦେମା ବେଲେ କି ଯେନ୍ତା କଲେ ଏଇଟା ଏକା ସାଙ୍ଗେ ଏଇଟା ଦେଇଦେମା, ଗୁଲି ଦେମା ବେଲେ ବଢ଼ିଆ ହେବା। ପହିଲା ଏଠି ଗୁଲି ଦଉଁ, ଆଉ ଏଥିରେ ବସିକିରି ଫେଣ୍ଟି ଦେମା ଯେ ବଢ଼ିଆ ହେବା। ଗୋଟେ ଚାମଚ ଦରକାର ହେଲାନ ମତେ। ଗୋଟିଏ ହାତେ ଏନ୍ତା ଏକା ହେସି ନା ଫ୍ରେଣ୍ଡସ୍। ଏଟାକେ ଗୁଲାଲା ବେଲେ ତେଲ ଟିକେ ବି ଏନ୍ତା ଦେଇ ଦଉଥିବେ ଯେନିକେ ବଢ଼ିଆ ସ୍ମୁଥ୍ ହେସି। ବାକି ଯେହେତୁ ମୁଇଁ ଗୁଟେ ହାତେ ଦେଖୁଛେଁ, ହେଥିର୍ଲାଗି ସବୁ ଢାଲି ଦଉଛେଁ, ନହେଲେ ଗୁଟେ ପେଲେ ଗୁଟେ ଆପଣ ଯେତେ ଯିବେ ଆଉ କାଣା କି ଟିକେ ଫେଣ୍ଟି ଦଉଥିବେ ହେଲେ ଭଲ୍ ହେବା। ଆଉ ଏଟା ଲୁଣ ରଖିଛେଁ, ପାଖେ ଲୁଣ ଟିକେ ଦେଇଦଉଁ, ଟିକେ ଲୁଣ ଦେଇଦେସି। ରଖିଥିଲି ବେକିଂ ପାଉଡ଼ର, ବେକିଂ ପାଉଡ଼ର ଟିକେ ଦେଲି। ତାର ଉପରେ ଆମେ ପାଣି ଟିକେ ଦେଇଦେମା। ପାଣି ଟିକେ ଦେଇଦେଲେ ଆମର୍ ବେକିଂ ପାଉଡ଼ରଟା ଆକ୍ଟିଭ୍ ହେଇଯିବା। ଦେଖୁନ୍, ବଢ଼ିଆ ଏକଦମ ସ୍ମୁଥଲି ମୁଁ କରିଦେଇଛେଁ। ଆଉ 5 ମିନିଟ୍ ଛାଡ଼ି ବି ଦେଲି, ଯେହେତୁ ସୁଜି ଦିଆ ହେଇଥିଲା ନିକେ, ସୁଜି ଟିକେ ଯେନ୍ତା କଲେ ହେଲେ ଫେର୍ ଫୁଲସି ନି, ତ ସେଇ ହିସାବରେ ଫେର୍ ପାଣି ଦେବାର୍କେ ପଡ଼ବା। ଏତ୍କିରି ବନ୍ଦ କରି ଇଟଲିରେ ହେନ୍ତା ରଖ୍ସୁଁ, ହେତ୍କିରେ ନାଇଁ କର୍ବା। ଆଉ ଇଟା ଆକ୍ଚୁଆଲି ଢୋକଲାଟା ଦେଖୁନ୍, ତଳେ ପାଣି ଦେଇକିନା ଉପରେ ଥାଳିରେ ପୁରା ଏକଦମ ଜାକିକରି ରହୁଥିବା, ଯେନ୍ଟାକି ବାମ୍ଫ ନାଇଁ ଯାଉଥିବା। ସେଠି ତେଲ ହାତ ମାରିକିନା ଇ ଆଣକେ ଦେଇଦେଲେ ସେଟା ଢାପିଦେମା। ଏନ୍ତା ଢାପମା ଯେନ୍ଟାକି କେନ୍ସି ଆଡ଼େ ବାମ୍ଫଟା ଢିଲେଇକିରି ନାଇଁ ପଳଉଥିବା। ତ କିଛି ସମୟ ଗଲା ପରେ ଆମର ଇଟଲି ଯେନ୍ତା ସିଝୁଛେ, ଜଷ୍ଟ ଏନ୍ତା ସିଝିଯିବା। ଆଉ ତାରପରେ କାଢ଼ିକିରି ଆମେ ଆପଣଙ୍କର ସେପ୍ ଆପଣ ଯେନ୍ତା ଦେଇପାରୁନ୍, ସ୍କୋୟାର ଦେଇପାରୁନ୍, ଯେନ୍ତା କରି ଟିକେ ଯେନ୍ତା ଛୁଆମାନଙ୍କୁ ଯେନ୍ତା ମନ୍ ଲାଗ୍ବା, ତ ହେନ୍ତା ହିସାବରେ ଆମେ କାଟ୍ସୁଁ। କିନ୍ତୁ ମତେ ସୁବିଧା ଲାଗ୍ସି ଇଟଲି ଛାଞ୍ଚ। କେତେ ନାଟକ କରିବେ, ଥାଳି ଦେବେ, ସେଇଟା ତ ସିଝା ହେବା, ସେଇ ବାମ୍ଫରେ ସିଝବା, ତ ଫେର୍ କାଟବେ ଏନ୍ତିକରି। ମୁଇଁ ହେଥିର୍ଲାଗି ପସନ୍ଦ କର୍ସି ସବୁବେଲେ ଇଟଲି ଛାଞ୍ଚ। ତ ଇଟଲି ସେପ୍ରେ ବରଂ ହଉ, ଯାହାକି ଇଚ୍ଛା ଲାଗୁଛି ଇଟଲି ବି କରିକିନା ଦେବେ ଚାର୍ ଫାଲ୍ କରି, ନହେଲେ ଯେନ୍ତା କରି ସାଇଡ଼୍ ସାଇଡ଼୍ କାଟିକରି ସେ କଣ ପଛେ କାଟିଦଉନ୍। ବାକି ମତେ ସତ୍ କହିବେଲେ ଇଟଲି ଛାଞ୍ଚଟା ସୁବିଧା ଲାଗ୍ସି ଆଉ ଜଲ୍ଦି ହେସି। ଇଟଲି ଯେନ୍ତା ଦେସି ହେନ୍ତା ଦେଇଦେଲି ନ। ହଁ, ଏଥିରେ ଆପଣମାନେ ଚାହିଁଲେ କାଣା ମଇଦା ବି ଏଡ଼୍ କରିପାରିବେ। ଆଉ ଖାଲି ମଇଦା ନେଇ, ଆପଣମାନେ ଚାହିଁଲେ ଯେନ୍ମାନେ ମିଠା ଖଟା ପସନ୍ଦ କରସନ୍, ଦହି ଟିକେ ଭଲ୍ କରି ଦେଇକିନା କାଣା ଗା ଚିନି ଟିକେ ବି ଦେଇପାରିବେ। ତ ହେଟା କହୁଥିଲି, ଆମର୍ ଢୋକଲାକେ ନେଇକେ ଟିକେ ମିଠା ଖଟା ବି ଲୋକ୍ ପସନ୍ଦ କରସନ୍, ତ ହେଥିର୍ଲାଗି ବୋଲିକିରି ଚିନି ଟିକେ ବି ଆପଣମାନେ ଯେନ୍ମାନେ ଚାହିଁବେ ଦେଇପାରିବେ। ନେଇ ବେଲେ ଢୋକଲା ହେଇ ସାରିଲା ପରେ କାଁ କରସନ୍, ଆମେ ଯେନ୍ ମେସିଙ୍ଗା ପତର୍ ନାଇଁ ଫୁଟାସୁଁ କେଁ, ତ ମୁଇଁ ସେନେ ମେସିଙ୍ଗା ପତର୍କେ ଯେନ୍ତା କରସି, ଆଗନୁ ବି ଦେଖେଇଛେଁ, ଆଉ ଯେନ୍ମାନେ ନୂଆ ଅଛନ୍ ସେମାନେ ବି ଦେଖିବେ, ତାୱାରେ ବି ଏନ୍ତିକି ସେଙ୍କଲା ଲେଖେନ୍ କରିଦେସି। ଆଉ ଚିନି ଆଉ ପାଣି ଆଉ ସେ ଆମର୍ ଲୁଣ ଟିକେ, ମିର୍ଚା, ମେସିଙ୍ଗା ପତର୍ ଫୁଟନ୍ ଫୁଟେଇ ଦେଇକିନା ସେ ପାଣି ଟିକେ ଡବଡବାନୁ ଯେନ୍ ଫୁଟ୍ସି, ସେ ଖଟା ମିଠା ପାଣି କହ, ଖଟା ମିଠା ମାନେ ଚିନି ଲୁଣ ପାଣି, ସେଟାକେ ଉପରେ ସେ ପାଣିକେ ଢାଲି ବି ଦେସନ୍ ଗୁଟେ ଗୁଟେ।
ତ ଟିକେ ମିଠା ଖଟା ଲୋକ୍ ପସନ୍ଦ କରସନ୍, କିନ୍ତୁ ଆମର୍ ଘରେ ନାଇଁ ଖାନ୍। ଏମାନେ ଦେଖୁନ୍, ବସିକରି ତାଙ୍କର ଟିଭି ଏନ୍ଜୟ କରୁଛନ୍। ସେମାନେ ଟିଭି ଦେଖୁଛନ୍। ଯାଉଁ ଆମେ ତୁଲି ଆନ୍ମା ମେସିଙ୍ଗା ପତର୍ ଟିକେ। ମେସିଙ୍ଗା ପତର୍ ନା ବହୁତ ପୁରା ଉପରକେ ହେଇଗଲାନ ଯେ ତୋଲବାଟା ପ୍ରୋବ୍ଲେମ୍ ହେଇଯାଉଛି। ତୁଲମା ଟିକେ। ଆରେ ଆ ଆରେ ମେସିଙ୍ଗା ପତର୍। ମୁଇଁ କାଣା କହେମି, ଆମର୍ ଘରେ ସମସ୍ତଙ୍କର୍ ଟେଷ୍ଟ ଅଲଗା ଅଲଗା। ଆଉ ହେଟା ପ୍ରାୟ ଲୋକଙ୍କର୍ ଘରେ ହେସି। ବାକି ହୋତା ଆଜ୍ଞା ଯେନ୍ତା ଦେଖିଲେ ତାଙ୍କୁ ଢୋକଲା ଭଲ୍ ଲାଗ୍ସି, ଖରାପ୍ ନାଇଁ ଲାଗେ ତାଙ୍କୁ। ବାକି ମତେ ଇଟଲି ଲେଖେନ୍ ଖାଇଲେ ଭଲ୍ ଲାଗ୍ସି କହେସନ୍। ସେ ଯେ ଦେଖୁନ୍ ଦହିରଟା କଥା, ଉଫ୍, କେତେ ସୁନ୍ଦର ହେଇଛି, ପୁରା ମସ୍ତ ଫୁଲି ଫୁଲି କରି ଦେଖୁନ୍ କେତେ ସୁନ୍ଦର, ପୁରା ମାନେ ପୁରା ସ୍ପଞ୍ଜି, ପୁରା ସ୍ପଞ୍ଜି, ବହୁତ ବଢ଼ିଆ ହେଇଛେ। ତ ଚାଲୁନ୍ ଟିକେ କାଢ଼ିଦେମା। ଆଉ ହେଟା ବୋଲି କହୁଥିଲି, ହୋତା ଆଜ୍ଞା ବୋଇଲେ ଚଟନି ବାଟ ମୋର୍ ଲାଗି। ବାବୁ ଯେ କହିଲା ମିର୍ଚା ଗୁଣ୍ଡ ଦହି ଅଛି? ମୁଇଁ ବୋଇଲି ଟିକେ ନଥିଲା ରେ ବାବା। ବୋଇଲେ କେନ୍ତି ଖାଇମି? ଗଲା ତାର ସେ ଦହି ଆଉ ମିର୍ଚା ଗୁଣ୍ଡ ଧରି ଆଇଲା। ବାକି ରହିଲା ଫୁଟାବା। ବାକି ଢୋକଲାକେ ପହଲା କାଢ଼ି ଦେସି ଆଉ ଇଆଡ଼େ ତାୱା ବସେଇଦେମା। ଦେଖୁନ୍ କେତେ ବଢ଼ିଆ ହେଇଛି, ପୁରା ମାନେ ଏକଦମ ବସିଯାଇଛି, ହାତ ଏକଦମ ସଫ୍ଟ ହେଇଛି। ଏଠି ପହିଲା ପାଣି ଟିକେ ଝିଣ୍ଟି ଦେମା ବେଲେ ଏନୁ ବଢ଼ିଆ ବାହାରି ଆଇବା। ଯେହେତୁ ଲଟକି ଯାଇଥିସି, ପାଣି ଟିକେ ଝିଣ୍ଟା ମାରିଦେଲେ ବଢ଼ିଆ ହେସି। ଦେଖୁନ୍ କେନ୍ତା ହେଲା, ଦେଖୁନ୍। ଦେଇଦେଲି ଆଉ ତାର୍ ଉପରେ ମେସିଙ୍ଗା ପତର୍ ସବୁ ଦେଇ ଦେଇଛେଁ। ମିର୍ଚା ଗୁଣ୍ଡ ଟିକେ ବି ଦେଇଦେଲି। ଆଉ ଏଟା ଉଲୁଟ ପୁଲୁଟ କର୍ମା ଟିକେ। ତାରପରେ ଯେ ଯେନ୍ତା ମନ କରବେ, ଯେ ଚଟଣିରେ ଖାଇବା ଚଟଣି ଦେମା, ଯେ ଦହିରେ ଖାଇବା ଦହି ଦେମା। ସେମାନଙ୍କୁ ତ ବାପକେ ଦେଇଦେଲି, ଆଉ ଏଇଟା ମୋର୍ ପୁଅର୍ ବ୍ୟବସ୍ଥା ହଉଛେ। ତ ଢୋକଲା ଏଇଟା ବାହାର କରି ଆଣିଲିନ। ଦେଖୁନ୍, ଦହିକେ ବି କାଟିକି ରଖିଛେ। ଚାଲୁନ୍, ଏନ୍ତା ହିଁ ମନ କରସି ସେ। ତାର ଉପରେ ଦେଇଦେମା ଦହି। ମିର୍ଚା ଗୁଣ୍ଡ ଖାଇବା ମାଗୋ, ଆଉ ଟିକେ ବିଟ୍ ଲୁଣ। ମୁଇଁ ଜାଣିଛେଁ ସେ କାଣା ଟିକେ କହେବା, ଦେଇଦେସି କଲେ କଲେ। ସେ ପସନ୍ଦ କରସି ଏନ୍ତା ହିଁ। ଚାଲୁନ୍, ମୋର୍ ଢୋକଲା ରେଡ଼ି ହେଇଗଲା। ହେଥିଲାଗି ଏମାନେ ମିଠା ଜିନିଷ୍ ଏଥି ପସନ୍ଦ ନାଇଁ କରନ୍, ଯେହେତୁ ରାଗ ଖଟା ଖୁଟି ଲୁଣ ଖାଏସି। ତ ବିଟ୍ ନୁନ୍ ମାଗବା ବେଲେ ଦେମା ଏକ୍ସଟ୍ରା। ଦୁଇ ଲୋକର୍ ଲାଗି ସଜ ହେଇଗଲା। ତାଙ୍କରଟା ଇଟଲି ବାଗି ଦେଇଦେଲି ଚଟନି ସାଙ୍ଗେ, ଆମର୍ ବାବୁଟା ଢୋକଲା ଏନ୍ତା ହିସାବରେ ଦେଇଦେଇଛେଁ। ଏନ୍ତା କରି କରି ଚଡ଼ଚାଡ଼ ଚଡ଼ଚାଡ଼ ଟିକେ ଟିକେ ହେଇ ବସିଲେ କି ଦେଇଦେସି। ଆଉ ମେସିଙ୍ଗା ପତର ଫୁଟଣର ଫ୍ଲେଭରଟା ବହୁତ ବଢ଼ିଆ ହେସି। ଏଥିରେ ହେଇଗଲାନ ଆମର୍ ଚା ରେଡ଼ି। ଇଟା ଆମର୍ଟା, ଇଟା ତାଙ୍କରଟା, ଏକଦମ ଟିକେ ଟିକେ, ସେଟା ବି ବିନା ଚିନି। ଏନ୍ତା କରିକିରି କରିଦେଲେ ନା ତାର୍ ବହୁତ ଭଲ୍ ଲାଗ୍ସି ତାକେ। ତ କାଁ କର୍ମା, ସମସ୍ତଙ୍କର ଯେନ୍ତା ଯେନ୍ତା ପସନ୍ଦ କରବାର୍କେ ପଡ଼୍ସି। ନାସ୍ତା ଦେଇଦେଲି ଆଉ କାମ ନିପଟେଇ ଦେଲି କହ ତ, ଦରବଟିଆ କାମ ନିପଟେଇ ଦେଇଛି। ଆଉ ଏଇଟା ହଏ ଗୋ ଥୁଇଛେଁ। ଗୁରସ୍ ବାଲା ଏବେ ବେଲେ କେନ୍ତା କରିବି ବୋଲି ଗୁରସ୍ ବାଲା ଲାଗି ଗଞ୍ଜଟେ ରଖିଲ କି ନି ବୋଲଛନ୍। ବାହାରି ପଡ଼ିଛୁ, ଟିକେ ଯିମା ସରୋଜ ଘର ଆଡ଼େ, ଯେହେତୁ ସେମାନେ ଦିନେ ବେଲେ ରହିବେ ଭିତରେ। ବୁଲି ବୁଲା କରି ଆମେ ହେଥିଲାଗି କାମ ଟିକେ ନିପଟେଇ ଦେଲି। ବାକି ଦେଖୁନ୍, ବହୁତ ଦିନ ପରେ ମୁଇଁ ଶାଢ଼ୀଟା ପିନ୍ଧିଛେଁ ଆଉ ଶାଢ଼ୀ ମ୍ୟାଚିଂ କରିକି ଚୁଡ଼ିଟା ପିନ୍ଧିଛେଁ। ମୋର୍ ଚୁଡ଼ି କେନ୍ତା ଦିଶୁଛି କହିବେ। କାଣା ୱାଦାର ହାସନନ କରୁଛ ଗୋ? କେଁ ୱାଦାଟେ କଲ ଯେ?
ଆସିଲୁନ ପେଟ୍ରୋଲ ଟାଙ୍କି ତକ, ପେଟ୍ରୋଲ ଟିକେ ଭରମା। ଆଉ ଆଜି ଭିଡ଼ ବୋଲି ଭିଡ଼ କେଁ ରେ ବୁଆ, କେହି ଜାଣିছে କାଇଁ ଥିଲା କି ଯେ। ତ ସେ ଅଛନ୍ ଲାଇନ୍ରେ ଆଉ ମୁଇଁ ପଲେଇ ଆଇଲି ରୋଡ଼ ଆଡ଼େ। ଘରୁ ଆସୁନ୍ ଆସୁନ୍ 11:30 ହେଇଯାଇଥିଲା ନ। ଆଉ ଆସିଲେ କି ଏଟା ମାନେ ତ ଜଳଖିଆ ଖାଇକି ଦେଇଥିଲେ। ବେଲେ ଭାତ ବସେଇଦେଲି, ଭାତ ହେଇଗଲାନ, ମୁଗ ଡାଲି ବୋଇଲି ମତେ ମୁଇଁ ପଚରାସି ଯେ ଯେନ୍ଟା ମନ୍ କରବା ବେଲେ ହେନ୍ତା କରସି ବଲସି। ତ ଭାତ ହେଇଗଲା, ଗରମ ଗରମ ଭାତ ଆଉ ମୁଗ ଡାଲି। ସେଟା ପଚରାଲି, ହଳଦିଆ ମୁଗ ଡାଲି କି ଗୋଟା ମୁଗ ଡାଲି? କହିଲେ ହଳଦିଆ ମୁଗ ଡାଲି କର। ତ ଦେଖେଇଦେମି, ବଢ଼ିଆ, ବହୁତ ବଢ଼ିଆ ସେଟା ବି ସ୍ମେଲ୍ ହଉଛେ। କାହେଲେ କି ବାଇଗଣ ଟିକେ ଟମାଟୋ ଟିକେ ଦେଇ ଦେଇଛେଁ, ଧନିଆ ପତ୍ର ବି ଟିକେ ପକେଇ ଦେଇଛେଁ। ତ ଲେସୁନ୍ର ଫ୍ଲେଭର୍ ବି ମସ୍ତ, ପୁରା ଏକଦମ ଖିଲି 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 ଯାଉଛେ। ଆଉ ଇଆଡ଼େ ସେଟା ବି କହିଲି ଯେ ବୋଇଲେ କି ନାଇଁ ନାଇଁ, କାଲି ଭୁଜିରଟେ ଯେନ୍ତା କଲେ ଏତ୍କି ଟିକେ ହେଲେ ଖାଇଛେଁ, ବାକି ତରକାରୀ ତ ଖାଇଛେଁ, ଆଜି ସନ୍ତୁଳା କର। ତ ମୁଇଁ କରି ପକାଲି ଆଳୁ, ବାଇଗଣ, କୋବି ସବୁ ମିକ୍ସ କରିକିରି ଗୋଟେ ସନ୍ତୁଳା, ଯେମିତିକି ରସୁଣ, ଫୁଟଣ, ମିର୍ଚା, ଟମାଟୋ, ଧନିଆ ପତ୍ର ପରଝି ଦେଇଛେଁ। ତ ସନ୍ତୁଳା ବି ଏକ ନମ୍ବର ହେଇଛେ। ଆଉ ବାପା ସିଆଡ଼େ ପଚାରୁଥିଲେ, ବଡ଼ି ଅଛି କାଁ ଗୋ, ସେ ଗୋଲ ଗୋଲ ବଡ଼ି? ମୁଇଁ କହିଲି ହଁ ଅଛି। ତ ବାପାଙ୍କର ଲାଗି ବଡ଼ି। ଫେର୍ ବାବୁ ବୋଲବା କାଣା କାଣା ଭଜା ରଗଡ଼ା, ଦହି ଅଛି କି ନି ବୋଲୁଥିଲେ, ଦହି ତ ଅନା ହେଇଛି, ଦହି ଦେଇଦେମା। ଆଉ କାଣା ଦେଖୁନ୍, କାଣା ଟିକେ ଭଜା ଭୁଜି ଯଦି କରିପାରମା। ତ ଆଜି ସାଧା ସିମ୍ପଲ୍ ଖାନା ହେଇଛେ ପୁରା। ଦେଖୁନ୍ ସନ୍ତୁଳା, ସନ୍ତୁଳା ଏନ୍ତା କଲେ ବହୁତ ଭଲ ଲାଗ୍ସି। ବାକି ଏଇ ଯେନ୍ ଭେଣ୍ଡିଟା ନିକେ ମୋତେ ଦେଲେ ଭଲ୍ ନାଇଁ ଲାଗେ, ବାକି ଯେହେତୁ ବାପାଙ୍କୁ ଆଉ ହତାଇଙ୍କୁ ଭଲ୍ ଲାଗ୍ସି ତ ମୁଇଁ ଦେଇଦେସି ସେଟା ବି ଟିକେ ଭାଜିକିରି, ଯେହେତୁ ନାଳୁଆ ନାଇଁ ହେବା ବୋଲିକିରି। କିନ୍ତୁ ସତ୍ କହିମି ବେଲେ ମୋତେ ଇ ଜିନିଷଟା ସନ୍ତୁଳାରେ ଭଲ୍ ନାଇଁ ଲାଗେ ଭେଣ୍ଡିଟା। ଆଉ ହଁ, ଯେନ୍ମାନଙ୍କୁ ସନ୍ତୁଳା ଭଲ୍ ଲାଗ୍ସି ଏନ୍ତା କରି ଖାଇବେ, ଆଉ ଭେଣ୍ଡି ନାଇଁ ଦେଲେ ବି କହୁଛେ, ଟିକେ ଗୁରସ୍ ଯଦି ସରସରାନୁ ଟିକେ ପଡ଼ିଛେ ସନ୍ତୁଳାରେ, ଓହୋ ହୋ ହୋ, ବହୁତ ଭଲ୍ ଲାଗ୍ସି। ଗୁରସ୍ ଦେଇ ଦେଇକିରି ସନ୍ତୁଳା ଟିକେ ଦିନେ କରି ଦେଖିବେ। ତ ଚାଲୁନ୍, ମୋର୍ ସନ୍ତୁଳା ହେଇଗଲାନ ରେଡ଼ି, ଏଟାକେ ବନ୍ଦ କରିଦେଉଁ, ଏତ୍କି ଏକା ଝୋଳ ଥାଉ। ଦେଖୁନ୍ ମୋର୍ ମୁଗ ଡାଲି ବଢ଼ିଆ, ପୁରା ବିଲି ଗଲେ ବି ଭଲ୍ ନାଇଁ ଲାଗେ କି ନି। ତ ଦେଖୁନ୍, ମୋର୍ ଡାଲି ବି ରେଡ଼ି ହେଇଯାଇଛେ। ଯାଏସି ପହେଲା ବଡ଼ିକେ ଭାଜିଦେମି। ରନ୍ଧାବଢ଼ା ସରିଗଲା ଫ୍ରେଣ୍ଡସ୍। ଆଉ ଏଇଟା ଦେଖୁନ୍, ରନ୍ଧାବଢ଼ା ତ ମୋର୍ ସରିଗଲା, ରନ୍ଧାବଢ଼ା ତ ମୋର୍ ସରିଗଲା, ବଢ଼ାବଢ଼ି ବି ଆରମ୍ଭ ହେଇ ବସିଲାନ। ଇଆଡ଼େ ବାପାଙ୍କର ଲାଗି ବି ତାଙ୍କର ଲାଗି ବାଢ଼ି ଦେଲି। ଇଆଡ଼େ ଦେଖୁନ୍, ବାପାଙ୍କର ଫର୍ମାଇସ ବଡ଼ି ଆଉ ପ୍ରତୀକର ଫର୍ମାଇସ ପାପଡ଼, ତ ଦୁଇଟା ରେଡ଼ି ହେଇଗଲା। ଆଉ ସନ୍ତୁଳା, ଆଜି ସାଦା ସନ୍ତୁଳା ହେଇଛେ। ଫେର୍ ସେ କହିছে ଏଇଟା ଟମାଟୋ। ମୁଇଁ କହିଲି ଟମାଟୋ କାଣାରେ ବାବୁ, ଦହି ଅଛି, ଲେମ୍ବୁ ଅଛି। ନାଇଁ, ଟମାଟୋ ଟିକେ ଭଜା ହେବା। ତ ହଉ, ଟମାଟୋ ଟିକେ ବି ଭଜା ହେଇଗଲା। ଚାଲ ଝଡ଼ଝଡ଼ି ମାନଙ୍କୁ ବାଢ଼ିଦେମା, ତାରପରେ ଆମର ମାପୁର ବ୍ୟବସ୍ଥା କରିମି। ଇଆଡ଼େ ଦେଇଦେଲି ନ ଖାଇବାର୍ ଲାଗି ମାନଙ୍କୁ, ଖାଇ ଖାଇ ବି ସାରିଲେ ନ କହ ତ।
ଆଉ ଇଆଡ଼େ ବଢ଼ା ହେଇଗଲାନ, ଲଞ୍ଚ ରେଡ଼ି ହେଇଗଲାନ ଆମର ବାବୁର। ଦେଖୁନ୍, ଭାତ, ପାପଡ଼, ତାରପରେ ବଡ଼ି, ସନ୍ତୁଳା, ତା ନୁଣ ମିର୍ଚା, ଚଟକା ପାଗ। ଲଞ୍ଚ ରେଡ଼ି ହେଇଗଲାନ ଫ୍ରେଣ୍ଡସ୍। ଆଉ ଦେଖୁନ୍, ଲଞ୍ଚରେ ହେଇଛେ ଭାତ, ଡାଲି ଆଉ ସାଦା ଗୋଲ ପାପଡ଼ ବଡ଼ି। ଆଉ ଇଆଡ଼େ ତା ନୁଣ ମିର୍ଚା ନାଇଁ ହେଲେ ତ ଖାଏନି। ଇଆଡ଼େ ସନ୍ତୁଳା ସବୁ ମିକ୍ସ ହେଇକିନା, ବଡ଼ି, ମୂଳା ହେଚିନି ମିଲୁଛେ, ତା ଯାହାକି ପସନ୍ଦ, ମୂଳାଟା ବହୁତ ଭଲ ଲାଗ୍ସି ବି ଶୀତ ମାସେ। ଦେଖୁନ୍, ଚଟକା ପାଗ।
5:30 ହେଇଗଲାନ। ଆଉ ଏଇଟା ଚାଲିଛି ମୋର୍ ନାସ୍ତା ବନା। ବାପାଙ୍କ ଲାଗି ପକୁଡ଼ି ବନଉଛେ। ତ ସେଦିନ ବି ମିର୍ଚା ଆଣିଥିଲି, ମିର୍ଚା ଆହୁରି ଦୁଇ ତିନିଟା ଥିଲା ଖାଲି।
ଫାଷ୍ଟ ମିର୍ଚା ଗୁଟେ ଯୋଡ଼େ ପକେଇ ଦେସି। ମତେ ଫାଲ୍ କରବାର୍କେ ପଡୁଛେ, ଏଡ଼େ ଏଡ଼େଟା ଯୁଡ଼େ ହେଇଛେ। ମାନେ ଗୁଟେ ଖଣ୍ଡ ଦେଖୁନ୍ ବସେଇଛେଁ, ଏଇଟା ଗୁଟେ ମିର୍ଚା ଫାଲ୍ କରିଛେଁ। ଆଉ ଟିକେ ବାଗି ଉଲି ପକୁଡ଼ି ଟିକେ ବନେଇଦେମି ବାପାଙ୍କ ଲାଗି, ତ ଭୁଜାରେ ଖାଇବେ। ତ ପକୁଡ଼ି ବନା ଚାଲିଛି। ଆନିକରି ମୁଇଁ ଜହ ନାଇଁ ବନାବାର୍। ତ ଏଇଟା ଥିଲା ଯେନ୍ ମିର୍ଚା କିଟା କରିଦେଇଛେଁ, ବେସନ ଏକଦମ ଟିକେ ନ ଗୁଲିଛେଁ। ବାପାଙ୍କର୍ ଲାଗି ହେଇଗଲେ ମୋର୍ ପ୍ରାୟ କାମ୍ ହେଇଯାଏସି। ତ ଏଇଟା ବସେଇ ଦେଇଛେଁ। ହେ ପକୁଡ଼ି ଗୁଡ଼ାଦୁ କାଣା ଇ ଘନକ ପୁରା ବାପାଙ୍କୁ ଦେଇଦେମି ଭୁଜା ସାଙ୍ଗେ ପକୁଡ଼ି, ଆଉ ଇ ମିର୍ଚା ଦୁଇଟାକ ଛାନମି। ମିର୍ଚା ତ ଗୁଟେ ମୋର୍ ଭାଗେ ହୋତାଏ ଖାଇବେ ତ ଖାଇବେ, କି ଜିନିଷ ଟିକେ ବାଗି ଚାବଲେ ଚାବେ, ଆଉ ପ୍ରତୀକ ମୁଇଁ ହେଟା ଗୁଟେ ଗୁଟେ ଖାଇମୁ। ବାପାଙ୍କର ନାସ୍ତା ହେଇଗଲା ରେଡ଼ି। ଚାଲୁନ୍ ଗରମା ଗରମ ପରସି ଦେମା, ତାରପରେ ଆମର୍ ମିର୍ଚା ଛାନମା। ବାପାଙ୍କୁ ସିଆଡ଼େ ଦେଇଦେଲି, ଆଉ ଇଆଡ଼େ ଦେଖୁନ୍ ମିର୍ଚାକେ ବସେଇ ଦେଇଛେଁ, ମସ୍ତ ହେଇଛେ। କାହାକେ ମିର୍ଚା ପକୁଡ଼ି ଭଲ୍ ଲାଗ୍ସି କହିବେ ତ? ମିର୍ଚା ପକୁଡ଼ି ଭଲ୍ ଲାଗ୍ସି ଏକା। ଆଉ ଯେନ୍ତି ଖାଉନ୍, ସାଦା ଖାଇଲେ ବି କି ମାନେ ଟମାଟୋ ସସ୍ରେ ଖାଉନ୍ କି ଚିଲି ସସ୍ରେ ଖାଉନ୍। ଟମାଟୋ ସସ୍ରେ ବେଶୀ ମୋତେ ଭଲ୍ ନାଇଁ ଲାଗେ ସତ୍ କହି ଗଲେ, ଚିଲି ସସ୍ରେ ଏକା ଭଲ୍ ଲାଗ୍ସି। ତ ଭୁଜା ପକୁଡ଼ି ତ ବାପାଙ୍କୁ ଦେଇଦେଲି, ଆଉ ଏଇଟା ମୋର ଚାଲିଛି। ବୁଆ ଗୋ, ଅନ୍ କଲି କି ଖାସ ହେଇଗଲା। ଆନୁ ଆସୁନ୍ ଆସୁନ୍ ଯେନ୍ତା କଲେ ଟାଇମ୍ ହେଇଯାଇଥିଲା ନା ଆମର 8:30 ହେନ୍ତା, ହଁ 8:30 ହେଇଯାଇଥିଲା କି 8 ବାଜିଲା ଗା, ଭୁଲ କହିଲି। ଫେର୍ ବି ଆସିକରି ମୁଇଁ ଇଆଡ଼େ ବସେଇ ଦେଇଛେଁ। ବାବୁ ବେଲେ ଗରମ ଗରମ ଭାତ ଟିକେ ଖାଇବା, କାଲି ଟିକେ ଶୋକିଆ ଲାଗିଗଲା ତ। ଏଇଟା ବହୁତ ଦିନ ହେଇଗଲା ନା ତାର ରୁଟି ପରଟା କେନ୍ ମ୍ୟାଗି ଏଇଟା ଚାଲିଥିଲା। ତ ଗରମ ଗରମ ଭାତ ଟିକେ ବସେଇ ଦେଇଛେଁ। ଗରମ ଡାଲି ବି କାଣା ଟିକେ କର ଗୋ ମା ବେଲା, ମୁଗ ଡାଲି ଟିକେ ସାଙ୍ଗେ ସାଙ୍ଗେ ହେବା ବୋଲିକରି ଝଟପଟ କଢ଼େଇରେ ଏକା ବସେଇଦେଲି। ଆଉ ଇଆଡ଼େ ବସେଇ ଦେଇଛେଁ ତରକାରୀ ଟିକେ, ବନ୍ଧାକୋବି ତରକାରୀ। ରୁଟି ଖାଇବେ ହୋତେ ଆଜ୍ଞା। ଆଉ ବାପାଙ୍କର ଲାଗି ବିରି ଚାଉଳ ପିସାମି, ମାନେ ଧୋଇ ଧୁଆକେ ରଖିଲି ନ। ବେସ୍ ଭାତ ଗାଲମି ଯାଉଛେଁ, ଡାଲି ତରକାରୀ ହେଲା, ରୁଟି ବନାମା, ଚକୁଳି ବନାମା। ଫିର୍ ବାବୁର ଲାଗି ଏକ୍ସଟ୍ରା କୋବି ଟିକେ ରଖିଛେଁ, ଯେହେତୁ ସେ ତରକାରୀ ନାଇଁ ଖାଏ ବୋଲବା, ତାହେଲେ ଟିକେ ଚିପ୍ସ ପାଉଡ଼ର ଦେଇକିନା ଛାଣିଦେମା। ତ ମୁଗ ଡାଲିରେ ଉଲି ଟିକେ ପରଜି ଦେଇଛେଁ। ଏଇଟା ମୁଗ ଡାଲି ରେଡ଼ି ହେଇଛେ। ଆଉ ଇଆଡ଼େ ଦେଖୁନ୍ ବନ୍ଧାକୋବି ତରକାରୀ ସାମାନ୍ୟ ଟିକେ ବାଗି ଦେଇଦେଲି, ବାଇଗଣ, ଧନିଆ ପତର, ଅଦା, ଲେସୁନ, ଉଲି ଆଉ ଗୁଣ୍ଡ ମସଲା ଦେଇଛେଁ। ତ ଏଇଟା ଆଉ ଟିକେ ସିଝୁ, ମୋର ଭାତ ବି ହେଇ ହେଇ ବସିଲାନ। ଦେଖୁନ୍ ଆମେ ବସେଇଦେଲିନ ବାବୁ ଲାଗି ଟିକେ ବନ୍ଧାକୋବି ଭଜା, ଛଣା, ଚିପ୍ସ ଯେନ୍ଟା କହିପାରନ୍। ତ ଏନ୍ତା କରି କରିଦେଇଛେଁ, ଚିପ୍ସ ପାଉଡ଼ର ଟିକେ ଦେଇଦେଲି। ଆଉ ଇଆଡ଼େ ବନ୍ଧାକୋବି ତରକାରୀ ତାଙ୍କୁ ଦେଇକିରି ବେଶ ବଳିଛେ, ଏଇଟା କମ୍ କମ୍ କରିକିରି କରିଛେଁ, ସଜଗଲା ମାଝେ କାଣା ହେବା। ତ ବାପାଙ୍କୁ ଦେଇଦେଲି ଚକୁଳି, ଆଉ ତାଙ୍କୁ ଦେଇଦେଲି ରୁଟି ବନ୍ଧାକୋବି ତରକାରୀ। ଆମର ହେଇଛେ ଭାତ, ଡାଲି, ବନ୍ଧାକୋବି ତରକାରୀ ଏଇଟା ମୁଇଁ ଟିକେ ରଖିଛେଁ, ବାବୁର ଲାଗି ଏଇଟା ଛାଣିଦେଲି। ବେଶ ଲେମ୍ବୁ ଅଛେ। ତ ଆମର ଖାନା ରାତିର ଲାଗି ଡିନର୍ ଏନ୍ତା ହିଁ ଥିଲା।
ରାତିର ଡିନର୍ ଆମର ମା ପୁଅଟା ଏନ୍ତା ହିଁ ଏ। ଆଉ ସେମାନଙ୍କୁ ତ ରୁଟି ଚକୁଳି ଦେଲି। ଦେଖୁନ୍ ଚଟକା ପାଗ ହେବା, ଲେମ୍ବୁ, ମୁଗ ଡାଲି, ତାର ସାଙ୍ଗେ ବନ୍ଧାକୋବି ଯେନ୍ କରିଥିଲି ଟିକେ ଦେଇଛେଁ ବାବୁଲେ, ବଡ଼ି ପାପଡ଼ ସାଙ୍ଗେ ତାର ପାଗ ରାଗ।